ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ନନା ଆସିଲେ ରାଗିକି କ୍ରୋଧରେ ଦିବ୍ୟାଙ୍କୁ ଗୌରୀଙ୍କ ଘରୁ ଗୌରୀଙ୍କ ଠାରୁ ଛଡ଼େଇ ନେଇଗଲେ। କାରଣ ଯେତେବେଳେ ପରିବାରରେ ସମସ୍ତେ ଅଛନ୍ତି, ସେହି ସମୟରେ ସ୍ୱପ୍ନା ଧରିଛନ୍ତି ଦିବ୍ୟାଙ୍କୁ, ଆଉ ବୀଣା ରାଗିକି କହୁଛନ୍ତି ଯେ କାହା ଅନାଥ ଛୁଆକୁ ଆଉ ତାର ବାପ ମା କିଏ ସେ, ତୁ କ'ଣ ପାଇଁ ସ୍ୱପ୍ନା ଏତେ ଜୋର ତାକୁ ଗେଲ କରୁଛୁ ଆଉ ଧରିଛୁ ତାକୁ, କ'ଣ ପାଇଁ ଏସବୁ କରୁଛୁ ସ୍ୱପ୍ନା ତା ପାଇଁ? ସେହି ସମୟରେ ଗୌରୀ କିଛି କହିବା ଆଗରୁ ନନା ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି, ମୁଁ ମୋ ନାତୁଣୀକି ଝିଅ ଭାବେ ରଖିବା ପାଇଁ ମୁଁ ତୁମ ପାଖରେ ଛାଡ଼ିକି ଯାଇଥିଲି, କିନ୍ତୁ ଆପଣ ତ ମୋ ନାତୁଣୀ ସହିତ କଦର୍ଯ୍ୟ ବ୍ୟବହାର କରୁଛନ୍ତି। ଏକଥା ଶୁଣିକି ଗୌରୀ କାନ୍ଦୁଥିବା ବେଳେ ଆଉ ଆସିକି ନନାଙ୍କୁ ପ୍ରଣାମ କରି, ନନା କ୍ଷମା କରିଦିଅ। ନା ନା ମା, ତମେ କ୍ଷମା ମାଗିବା ଦରକାର ନାହିଁ। ଏମିତି କହିକି ଯେତେବେଳେ କହୁଛନ୍ତି, ଗୌରୀ କାନ୍ଦୁଛନ୍ତି ଆଉ ତାଙ୍କୁ କୋଳେଇ ନେଇକି କୁଣ୍ଢେଇ ପକେଇଛନ୍ତି ଦିବ୍ୟାଙ୍କୁ, ଆଉ କାନ୍ଦୁଛନ୍ତି, ଦିବ୍ୟା ବି କାନ୍ଦୁଛନ୍ତି। ଏପଟରେ ନନାଙ୍କ ହାତରେ ସତରେ ଟେକି ଦେବେ କି ଦିବ୍ୟାଙ୍କୁ, ଆଉ ଦିବ୍ୟାଙ୍କୁ ନେଇକି ଯିବେ ହେ ନନା, ଯାହାକି ଏବେ କେଦାର ଗୌରୀ ତାଙ୍କ ଝିଅକୁ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଆଉ ତାଙ୍କ ଯେତେବେଳେ ଗୁରୁଦେବଙ୍କ ପାଖକୁ ଯାଇଥିଲେ, ସେହି ସମୟରେ ସାନ ମାଆଙ୍କ ମୃତ୍ୟୁର ଖବର ଶୁଣିଛନ୍ତି। ଗୁରୁଦେବ କହିସାରିଛନ୍ତି ଯେ ହଁ, ଏସବୁ ସତ କଥା, କାରଣ ପୀୟୁଷ ବି ଜାଣିସାରିଛନ୍ତି ଗୁରୁଦେବଙ୍କ ଠାରୁ ଯେ ପ୍ରକୃତ ଦିବ୍ୟା ହିଁ ତାଙ୍କ ଝିଅ ବୋଲି। କିନ୍ତୁ ଗୁରୁଦେବ ଏକଥା ପୀୟୁଷଙ୍କୁ ମନା କରିସାରିଛନ୍ତି ନ କହିବା ପାଇଁ। କିନ୍ତୁ ଗୁରୁଦେବ ଯେତେବେଳେ କହୁଛନ୍ତି ଯେ ଦିବ୍ୟାଙ୍କ ପାଖରେ ସେ ଝିଅ ଥାଇକି ବି ସେ ଜାଣିପାରୁନାହାନ୍ତି, କିନ୍ତୁ ମୋତେ ଏସବୁକୁ ଅଟକାଇବାକୁ ପଡ଼ିବ, ଆଉ ସେ ସାନ ମାଆଙ୍କ ମାଧବୀଙ୍କ ମୃତ୍ୟୁକୁ କିଛି ଦିନ ଭଗବାନ ଅଟକେଇ ଦେଇକି ଘୁଞ୍ଚେଇବାକୁ ପଡ଼ିବ, କାରଣ ଗୌରୀ ଯେ ପର୍ଯ୍ୟନ୍ତ ନ ଜାଣିଛନ୍ତି। ସେହି ସମୟରେ ଯେତେବେଳେ ଏପଟରେ ଶିବିକାକୁ ଧରିଛନ୍ତି ସ୍ୱପ୍ନା, ଯାଉଛନ୍ତି, କହୁଛନ୍ତି କାନ୍ଦିଲାଣି ତ ମୋ ପୁଅ, ଆଉ ମୁଁ ଯାଉଛି ତାକୁ ଧରିକି ଆସେ, ଏମିତି ତଳେ ଶୋଇଥାଏ। କହିଲା ବେଳକୁ ଯେତେବେଳେ ତଳେ ଶୁଆଇକି ଯାଇଛନ୍ତି, କଙ୍କଡ଼ା ବିଛାଟି ଆସିକି ଶିବିକାକୁ କାମୁଡ଼ିବାକୁ ଯାଉଥିବା ସମୟରେ କେଦାର ଆସିକି ପହଞ୍ଚି ଯାଇଛନ୍ତି ଆଉ ଗୋଡ଼ରେ ଚାପି ଦେଇଛନ୍ତି। କିନ୍ତୁ ବୀଣା ସେହି ସମୟରେ ଆସିକି ବହୁତ ଜୋର ରାଗିକି ଝିଅ କାନ୍ଦୁଥିବାରୁ ଘର ପରିବାରରେ ଚିଲେଇଛନ୍ତି ଆଉ କହୁଛନ୍ତି, ଗୌରୀ ଦିଦି ଯଦି ଝିଅକୁ ସମ୍ଭାଳି ନ ପାରିବେ, କ'ଣ ପାଇଁ ଚନ୍ଦନଙ୍କ ଠାରୁ ଦାୟିତ୍ୱ ନେଉଥିଲେ? ଏସବୁ କଥାକୁ ଆରୋପ କରି ଯେତେବେଳେ ଗୌରୀକି କହିଛନ୍ତି, ଗୌରୀ କହୁଛନ୍ତି ଯେ ମୁଁ ହେଉଛି ଯାଇଥିଲି ସାନମାଙ୍କ ଜୀବନ ବଞ୍ଚାଇବା ପାଇଁ, ନା ତମେ କ'ଣ ଘରର ମାଲିକାଣୀ, ଆମେ ସବୁ ତମର ଚାକରାଣୀ। ଆଉ ଏ କଥାକୁ ଯେତେବେଳେ କହିଛନ୍ତି, ସେହି ସମୟରେ ଗୌରୀ ଅଟକେଇବାକୁ ଚେଷ୍ଟା କରୁଛନ୍ତି ଯେ ମୁଁ କେବେ ବି ହେଲେ ମାଲିକାଣୀ ହେଇକି ତୁମକୁ ଚାକରାଣୀ ଭାବେ ଖଟେଇ ନାହିଁ, କିନ୍ତୁ ତମେମାନେ କ'ଣ ପାଇଁ ମୋ ସହିତ ଏମିତି କଥାବାର୍ତ୍ତା କରୁଛ? ମୁଁ ତ ଯାଇଥିଲି ସାନମାଙ୍କ ମୃତ୍ୟୁର ଖବର ଶୁଣିବା ପାଇଁ, କାରଣ ମୁଁ ଯେତେ ଥର ସ୍ୱପ୍ନ ଦେଖେ ସେସବୁକୁ ସତ ହୁଏ, ଆଉ ମୁଁ ତାକୁ ଅଟକେଇବା ପାଇଁ ଗୁରୁଦେବଙ୍କ ପାଖକୁ ଯାଇଥିଲି। ଏ କଥା ଶୁଣିକି ଯେତେବେଳେ ସାନମାଙ୍କୁ ଝଟକା ଲାଗିଛି ଆଉ ସେ ପଡ଼ିଯାଇଛନ୍ତି, ସ୍ୱପ୍ନାକୁ ପାଣି ଆଣିବା ପାଇଁ ପିଇସି ମା କହିଛନ୍ତି, ପାଣି ଆଣିକି ଦେଇଛନ୍ତି। ତାପରେ ସେ କହୁଛନ୍ତି ଯେ ବୀଣା କହୁଛନ୍ତି ଯେ ଆଉ ତମର ଯଦି ଶେଷ ଇଚ୍ଛା କ'ଣ ଅଛି କହିଦିଅ ଶାଶୁମା। ତାପରେ ସେଇ ସମୟରେ ଚନ୍ଦନ କହୁଛନ୍ତି, ତମେ ଯାହା କହିଛ ବୀଣା ଠିକ୍ କହିଛ, ମା କହିଦିଅ ଶେଷ ଇଚ୍ଛା କ'ଣ। କେଦାର ରାଗିଯାଇ ଆସିକି ଚନ୍ଦନକୁ ଥାପଡ଼ ମାରିଛନ୍ତି। ତାପରେ କେଦାର ମନେ ମନେ ଭାବୁଛନ୍ତି, ମୁଁ ଚନ୍ଦନ ମୋତେ କ୍ଷମା କରିଦେବୁ, କାରଣ ମୁଁ ମେମୋରି ଲସ୍ ହେବାର କଥା ଯଦି ନ କହିଥାନ୍ତି, ସାନ ମାଆଙ୍କୁ ଯେଉଁ ଭଲ ପାଇବା ସେ ମୋ ସହିତ ଅବିଶ୍ୱାସ କରିଥାନ୍ତେ, କାରଣ ମୁଁ ଚାହୁଁଛି ମୋ ଝିଅ ଦିବ୍ୟା ହାତରେ ସାନ ମାଆଙ୍କର ମୃତ୍ୟୁ ହେଉ, କିନ୍ତୁ ଏସବୁକୁ ସମ୍ଭାଳିବା ପାଇଁ ମୋତେ ଏସବୁ କରିବାକୁ ପଡ଼ୁଛି। ତାପରେ ସାନମା ରାଗିଯାଇ କହୁଛନ୍ତି ଯେ ଯଦି ମୁଁ କେଦାର ଭଲ ପାଇବା ଉଠେଇବି, ତାହେଲେ ଗୌରୀକୁ ପଚାରି ପାରିବି ଯେ ପ୍ରକୃତରେ ମୋ ସହିତ କ'ଣ ହେବାକୁ ଯାଇଛି, କାହିଁକି ସେ ମୋ ସହିତ ଏମିତି ହେବାକୁ ଦେଉଛି କରୁଛି। ତାପରେ ଯେତେ ଅବିଶ୍ୱାସ କଥା କହିଛନ୍ତି, ଗୌରୀ କହୁଛନ୍ତି ନା ମୁଁ ଏସବୁ ମିଛ କହୁନାହିଁ, କାରଣ ସେ ହେଉଛନ୍ତି ଏସବୁ କରିଛନ୍ତି, ମୁଁ ସ୍ୱପ୍ନରେ ଯାହା ସତ ଦେଖିଲି ସେହା ହିଁ କହିଛି। ଏବେ ସତରେ କ'ଣ ଗୌରୀ ଯେଉଁ ନିଜେ ଭାବୁଛନ୍ତି ଦିବ୍ୟାଙ୍କ ହାତରେ ତାଙ୍କ ଜୀବନ ଯିବ ସାନମାଙ୍କର, ଆଉ କେଦାର ବି ଭାବୁଛନ୍ତି ଏପଟରେ ଗୁରୁଦେବ କ'ଣ ସତରେ ଅଟକେଇ ପାରିବେ ସାନମାଙ୍କ ମୃତ୍ୟୁକୁ? ଆଉ ଏପଟରେ ଯେଉଁ ଭାବୁଛନ୍ତି ଯେ ନନା ତାଙ୍କ ନାତୁଣୀକୁ ତାଙ୍କ ସାଙ୍ଗରେ ନେଇଯିବେ ଗୌରୀଙ୍କ ଠାରୁ ଛଡ଼େଇକି, ଏସବୁ କ'ଣ ସତରେ ଦିବ୍ୟାଙ୍କୁ ଛଡ଼େଇକି ନେଇପାରିବେ ଗୌରୀଙ୍କ ପାଖରୁ ସବୁଦିନ ପାଇଁ? ଆଉ ପୀୟୁଷ କ'ଣ ସତ କହିପାରିବେ? ଆଉ ଏସବୁ କେମିତି ସମ୍ଭବ ହେଇପାରିବ? ଭଗବାନ କ'ଣ ଏସବୁ ସମ୍ଭବ ହେବାକୁ ଦେବେ?